ସରୋଜ ସାହୁ, ମନୋଜ ଆଚାର୍ଯ୍ୟ ନା ଅନିଲ, କିଏ ହଂସିତାଙ୍କ ପ୍ରକୃତ ସ୍ୱାମୀ? ରାଜଧାନୀରୁ ଗିରଫ ହୋଇ ହାଇପ୍ରୋଫାଇଲ୍ ଠକ ମହିଳା ହଂସିତାଙ୍କ ସ୍ୱାମୀକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଅନ୍ତରୀଣ ଜାମିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି ହଂସିତା, ଯେଉଁଥିରେ ସେ କହିଛନ୍ତି ଯେ ସ୍ୱାମୀ ସରୋଜ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି। ସେପଟେ କିନ୍ତୁ ନଜର ପକାନ୍ତୁ, ପୋଲିସର ଗୋଟିଏ ପ୍ରେସ୍ ରିଲିଜ୍ ଆସିଛି, ଯେଉଁଥିରେ ପୋଲିସ ସ୍ପଷ୍ଟ ଭାବେ ଲେଖିଛି ଯେ ହଂସିତା ସ୍ୱାମୀ ଅନିଲ ମହାନ୍ତିଙ୍କ ସହ ମିଶି ଠକେଇ କରୁଥିଲେ। ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଯେଉଁ ତିନି ଜଣଙ୍କର ଫଟୋ ରଖିଛୁ ଏବଂ ମଝିରେ ଯେଉଁ ସୁନ୍ଦରୀ ଜଣଙ୍କୁ ରଖିଛୁ ହଂସିତା, ଏଇ ତିନି ଜଣ ହେଉଛନ୍ତି ତାଙ୍କର ସ୍ୱାମୀ। ଯେତେବେଳେ ଏ ତିନି ଜଣଙ୍କ ନାଁ ଆସିଛି, ଏ ନାଁ ପରେ ତାଙ୍କର ଫଟୋ ମଧ୍ୟ ଚର୍ଚ୍ଚାକୁ ଆସିଛି। ୟାରି ଭିତରେ ପୋଲିସ ଦେଇଥିବା ପ୍ରେସ୍ ରିଲିଜ୍ରେ ପୋଲିସ ଦର୍ଶାଉଛି ଯେ ଅନିଲ ହେଉଛନ୍ତି ହଂସିତାଙ୍କର ସ୍ୱାମୀ, କିନ୍ତୁ ହଂସିତା ଅନ୍ୟପଟେ ଆଉ ଏକ ଯେତେବେଳେ କୋର୍ଟରେ ଦ୍ୱାରସ୍ଥ ହେଉଛନ୍ତି ଏବଂ କୋର୍ଟରେ ଯେତେବେଳେ କହୁଛନ୍ତି, ସେତେବେଳେ ଆଉ ଜଣଙ୍କ କଥା ସାମ୍ନାକୁ ଆସୁଛି। ସ୍ୱାମୀ ନମ୍ବର 1 ଏ ହେଉଛନ୍ତି ତାଙ୍କର ପ୍ରଥମ ସ୍ୱାମୀ, ଯାହାଙ୍କୁ ସେ ପ୍ରଥମେ ବିବାହ କରିଥିଲେ ଏବଂ ଯେଉଁ ଉଦ୍ଦେଶ୍ୟ ରଖି ସେ ବିବାହ କରିଥିଲେ ତାହା ତ ବର୍ତ୍ତମାନ ସମୟରେ ଜଣାପଡ଼ିଯାଇଛି ଯେ ବଡ଼ ବଡ଼ ଲୋକଙ୍କୁ ଠକେଇବା ପାଇଁ ସେ ସ୍ୱାମୀ ବଦଳାଉଥିଲେ, ଅର୍ଥାତ୍ ଡିଭୋର୍ସ ନ ଦେଇ ଜଣଙ୍କ ପରେ ଜଣଙ୍କ ସହିତ ରହୁଥିଲେ ଏବଂ ଏ ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କର ସ୍ୱାମୀ ନମ୍ବର 1। ଏବଂ ସ୍ୱାମୀ ନମ୍ବର 2 ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ, ଯାହା ପରବର୍ତ୍ତୀ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ଏ ହେଉଛନ୍ତି ସ୍ୱାମୀ ନମ୍ବର 2 ଏବଂ ଏହାଙ୍କ ସହିତ ସାଂସାରିକ ଜୀବନ ଆରମ୍ଭ କଲେ, ତାଙ୍କ ସହିତ ମିଶିଲେ ଏବଂ ବଡ଼ କଥା ଥିଲା ଯେ କେମିତି ସେ ଲୋକଙ୍କୁ ଭଣ୍ଡାଇବେ ଏବଂ ବଡ଼ ବଡ଼ ଲୋକଙ୍କ ପାଖରୁ କେମିତି ଚାନ୍ଦା ଆଦାୟ କରିବେ, ଟଙ୍କା ଆଣିବେ, ଟେଣ୍ଡର ପ୍ରକ୍ରିୟାରେ ସାମିଲ କରିବେ। ଏବଂ ସ୍ୱାମୀ ନମ୍ବର 2କୁ ଆପଣ ଦେଖିଲେ, ଏବେ ସ୍ୱାମୀ ନମ୍ବର 3କୁ ଦେଖିବା। ସ୍ୱାମୀ ନମ୍ବର 3 ହେଉଛନ୍ତି ଇଏ, ଅର୍ଥାତ୍ ଶେଷରେ ଏହି ବ୍ୟକ୍ତି ଜଣଙ୍କୁ ବାହା ହେଲେ ହଂସିତା ଏବଂ ଏଇଠୁ ସିଣ୍ଡିକେଟ୍ ଆରମ୍ଭ ହେଲା, ଅର୍ଥାତ୍ ଠକେଇର ସିଣ୍ଡିକେଟ୍ ଏଇଠୁ ଆରମ୍ଭ ହେଲା ଏବଂ ଏଇଠୁ ସେ ଲାଗି ପଡ଼ିଲେ ବଡ଼ ବଡ଼ ଲୋକଙ୍କୁ ଠକେଇ କରିବାର। କେତେବେଳେ ଟେଣ୍ଡର ପ୍ରକ୍ରିୟା କଥା କୁହନ୍ତୁ, କେତେବେଳେ ଚାକିରି କରାଦେବା ପାଇଁ, ଏମିତି ହେଇ ସେ ଠକେଇ ସିଣ୍ଡିକେଟ୍ ଖୋଲିଲେ। ପ୍ରଥମ ସ୍ୱାମୀ, ଦ୍ୱିତୀୟ ସ୍ୱାମୀଙ୍କର ଫଟୋ ଆମେ ଆପଣଙ୍କୁ ଦେଖାଇଲୁ। ପ୍ରଥମ ସ୍ୱାମୀଙ୍କୁ ବାହା ହେଲେ ସେଇ ଉଦ୍ଦେଶ୍ୟ ରଖିଥିଲେ, ଦ୍ୱିତୀୟ ସ୍ୱାମୀଙ୍କୁ ବାହା ହେଲେ ସେଇ ଉଦ୍ଦେଶ୍ୟ ରଖିଲେ, କିନ୍ତୁ ତୃତୀୟ ସ୍ୱାମୀଙ୍କ ପାଖରେ ହିଁ ତାଙ୍କର ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ଯେଉଁ ଭଣ୍ଡେଇବା ପ୍ରକ୍ରିୟା କରିବା ପାଇଁ ଚାହୁଁଥିଲେ, ସ୍ୱାମୀ ନମ୍ବର 3 ପାଖରେ ସଫଳ ହୋଇଥିଲେ ହଂସିତା। କିନ୍ତୁ ବର୍ତ୍ତମାନ ସମୟରେ ଏ ଲେଡି ଅର୍ଥାତ୍ ହଂସିତାଙ୍କର ପ୍ରକୃତ ସ୍ୱାମୀ କିଏ, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ସରୋଜ ସାହୁ, ମନୋଜ ଆଚାର୍ଯ୍ୟ ନା ଅନିଲ ମହାନ୍ତି? ଆମେ ତିନି ଜଣଙ୍କର ଫଟୋ ଆପଣଙ୍କ ସାମ୍ନାରେ ରଖିଲୁ। ଜଣେ ହେଉଛନ୍ତି ସରୋଜ ସାହୁ, ଆଉ ଜଣେ ହେଉଛନ୍ତି ମନୋଜ ଆଚାର୍ଯ୍ୟ, ଏବେ ଯାହାଙ୍କର ଫଟୋ ଦେଖୁଛନ୍ତି ଇଏ ହେଉଛନ୍ତି ଅନିଲ ମହାନ୍ତି। ତେଣୁ କିଏ ହଂସିତାଙ୍କର ପ୍ରକୃତ ସ୍ୱାମୀ? ରାଜଧାନୀରୁ ଗିରଫ ହୋଇ ହାଇ ପ୍ରୋଫାଇଲ ଠକ ମହିଳା ହଂସିତାଙ୍କ ସ୍ୱାମୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ତରୀଣ ଜାମିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି ହଂସିତା, ଯେଉଁଥିରେ ସେ କହିଛନ୍ତି ଯେ ସ୍ୱାମୀ ସରୋଜ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି। ସରୋଜ ସାହୁଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି, ସେଥିପାଇଁ ସେ କୋର୍ଟରେ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଛନ୍ତି। କିନ୍ତୁ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ତିନି ତିନି ଜଣ ସ୍ୱାମୀ ରହିଛନ୍ତି, ସ୍ୱାମୀ ନମ୍ବର 1, ସ୍ୱାମୀ ନମ୍ବର 2, ସ୍ୱାମୀ ନମ୍ବର 3। ସରୋଜ ସାହୁ ରହିଛନ୍ତି ଏବଂ ଅନିଲ ମହାନ୍ତି ମଧ୍ୟ ରହିଛନ୍ତି। ୟାର ଭିତରେ ବଡ଼ କଥା ହେଉଛି ଯେ ପୋଲିସର ପ୍ରେସ୍ ରିଲିଜ୍ ଏବଂ ହଂସିତା କହୁଥିବା କଥା, ତା ଭିତରେ କାର କଥା ତାଳମେଳ ରହୁନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ଦୀପକ, ଅନ୍ତରୀଣ ଜାମିନ ପାଇଁ ଯେତେବେଳେ ଆବେଦନ କରିଛନ୍ତି ହଂସିତା, ସେତେବେଳେ ଜଣଙ୍କ ନାଁ ଏବଂ ପୋଲିସର ପ୍ରେସ୍ ରିଲିଜ୍ରେ ଆଉ ଜଣଙ୍କ ନାଁ। ପ୍ରକୃତରେ ହଂସିତାଙ୍କର ପ୍ରକୃତ ସ୍ୱାମୀ କିଏ?
ନିଶ୍ଚିତ ଭାବରେ ସବୁଠୁ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ହଂସିତାଙ୍କର ପ୍ରକୃତ ସ୍ୱାମୀ କିଏ। ଯେତେବେଳେ ପୋଲିସ ହଂସିତା ଏବଂ ଅନିଲ ମହାନ୍ତିଙ୍କୁ ଗିରଫ କରିଥିଲା, ସେହି ସମୟରେ ପୋଲିସ ମଧ୍ୟ ସ୍ପଷ୍ଟ କରିଥିଲା ଯେ ହଂସିତା ଏବଂ ଅନିଲ ମହାନ୍ତି ନିଜକୁ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପିକେ ମିଶ୍ରଙ୍କର ଝିଅ ଜ୍ୱାଇଁ ପରିଚୟ ଦେଇ ଲୋକଙ୍କୁ ଠକୁଥିଲେ। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ପୋଲିସ ଗୋଟେ ପଟେ କହୁଛି ଯେ ଅନିଲ ମହାନ୍ତି ହେଉଛନ୍ତି ହଂସିତାଙ୍କର ସ୍ୱାମୀ, କିନ୍ତୁ ଅନ୍ୟପଟେ ଆଜି ଯେତେବେଳେ କୋର୍ଟରେ ହଂସିତାଙ୍କର ଓକିଲ ତାଙ୍କର ଜାମିନ ପାଇଁ ଆବେଦନ କରିଥିଲେ, ସେହି ସମୟରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ହଂସିତାଙ୍କର ସ୍ୱାମୀ ହେଉଛନ୍ତି ସରୋଜ ସାହୁ। ଅର୍ଥାତ୍ 2010 ମସିହାରେ ସରୋଜ ସାହୁକୁ ସେ ବିବାହ କରିଥିଲେ ଏବଂ ବିବାହ କରିବା ପରେ ଯଦିଓ ତାଙ୍କର ଦେହ ଏବେ ଖରାପ ଅଛି, ତେଣୁ ସେ ଆଧାରରେ ସେ ଜାମିନ ପାଇଁ ଆବେଦନ କରିଛନ୍ତି। ତେଣୁ ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ହଂସିତାଙ୍କର ସ୍ୱାମୀ କିଏ। ଅର୍ଥାତ୍ ପୋଲିସ ଏବେ ସୁଦ୍ଧା ହଂସିତାଙ୍କର ତିନୋଟି ସ୍ୱାମୀ କଥା ସାମ୍ନାକୁ ଆଣିଛନ୍ତି। 2010 ମସିହାରେ ପ୍ରଥମେ ସେ ସରୋଜ ସାହୁକୁ ବିବାହ କଲେ, 2019 ମସିହାରେ ସେ ଦ୍ୱିତୀୟ ବିବାହ କଲେ ମନୋଜ ଆଚାର୍ଯ୍ୟକୁ, ସେଭଳି ଭାବରେ 2022ରେ ସେ ଅନିଲ ମହାନ୍ତିକୁ ମଧ୍ୟ ବିବାହ କଲେ। ତେଣୁ ପୋଲିସ ତଥ୍ୟ ଅନୁସାରେ ହଂସିତାଙ୍କର ତିନୋଟି ସ୍ୱାମୀ, କିନ୍ତୁ ହଂସିତା କୋର୍ଟରେ କହୁଛନ୍ତି ଯେ ତାଙ୍କର ଜଣେ ମାତ୍ର ସ୍ୱାମୀ, ସେ ହେଉଛନ୍ତି ସରୋଜ ସାହୁ, ତାଙ୍କର ଦେହ ଭଲ ନାହିଁ, ସେ ଆଧାରରେ ସେ ଜାମିନ ପାଇଁ ଆବେଦନ କରିଛନ୍ତି। ତେଣୁ ଏଠି ଚର୍ଚ୍ଚା ହେଉଛି ଯେ ହଂସିତା କିଭଳି ଭାବରେ କୋର୍ଟ ଆଗରେ ସେ ମିଛ ନାଟକ କରୁଛନ୍ତି। ଅର୍ଥାତ୍ ଯେହେତୁ ମନୋଜ ଆଚାର୍ଯ୍ୟକୁ ହିନ୍ଦୁ ଧର୍ମରେ ସେ ବିବାହ କରୁଛନ୍ତି, ଯଦିଓ ଅନିଲ ମହାନ୍ତିକୁ ସେ ମନ୍ଦିରରେ ବିବାହ କରିଛନ୍ତି, ତଥାପି ସେ କୋର୍ଟରେ ଏକଥା କହୁଛନ୍ତି ଯେ ସରୋଜ ସାହୁ ହେଉଛନ୍ତି ତାଙ୍କର ଏକମାତ୍ର ସ୍ୱାମୀ। ତେଣୁ ଏକଥା ସାମ୍ନାକୁ ଆସିଲା ପରେ ପୁଣି ଥରେ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ତଥ୍ୟ କିଏ ଭୁଲ ଦେଉଛି, ହଂସିତା କୋର୍ଟକୁ ଭୁଲ ତଥ୍ୟ ଦେଉଛନ୍ତି ନା ପୋଲିସ ପୂର୍ବରୁ ଭୁଲ ତଥ୍ୟ ଦେଇଛି, ତାକୁ ନେଇ ଚର୍ଚ୍ଚା ହେଉଥିଲା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ହଂସିତା ଏବଂ ଅନିଲ ମହାନ୍ତି ଯେତେବେଳେ ବିଦେଶ ଭ୍ରମଣ କରିଥିଲେ ସେହି ସମୟରେ ପାସପୋର୍ଟରେ ନିଜର ପରିଚୟ କ'ଣ ଦେଇଥିଲେ ତାକୁ ଏବେ ଯାଞ୍ଚ କରୁଛନ୍ତି। ଯଦି ପୋଲିସ ଠିକ୍ ପ୍ରମାଣ ଦେଇପାରିଲା କୋର୍ଟରେ, ଏଥିରୁ ସ୍ପଷ୍ଟ ହେବ ଯେ ଜାମିନ ପାଇବା ପାଇଁ ହଂସିତା କିଭଳି ଭାବରେ ନାଟକ କରୁଥିଲେ ଏବଂ ନିଜର ପ୍ରଥମ ସ୍ୱାମୀକୁ ସେ କହୁଥିଲେ ଏକମାତ୍ର ବିବାହ କରୁଛନ୍ତି, କିନ୍ତୁ ତାଙ୍କର ତିନି ଜଣ ସ୍ୱାମୀ ବୋଲି ପୋଲିସ ପ୍ରମାଣ ମଧ୍ୟ କୋର୍ଟରେ ଦାଖଲ କରିବ, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ହେଉଛି ପ୍ରକୃତରେ ହଂସିତାଙ୍କର କେତୋଟି ସ୍ୱାମୀ। ପୂର୍ବରୁ ପୋଲିସ କହିଛି ହଂସିତାଙ୍କର ତିନୋଟି ସ୍ୱାମୀ, କିନ୍ତୁ କୋର୍ଟ ଆଗରେ ଯାହା ହଂସିତା କହୁଛନ୍ତି ତାଙ୍କର ଜଣେ ମାତ୍ର ସ୍ୱାମୀ। ତେଣୁ ସ୍ୱାମୀକୁ ନେଇ ପୁଣି ଥରେ ଚର୍ଚ୍ଚା କୁଆଡ଼େ ବଢ଼ିବାରେ ଲାଗିଛି।
ନିହାତି ଭାବରେ ପୋଲିସର ପ୍ରେସ୍ ରିଲିଜ୍ରେ ହଂସିତାଙ୍କର ସ୍ୱାମୀକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି, କାହିଁକିନା ପୋଲିସର ପ୍ରେସ୍ ରିଲିଜ୍ରେ ଯେଉଁ ଜଣଙ୍କ ନାଁ ରହିଛି, ଯେଉଁ ସ୍ୱାମୀଙ୍କ କଥା ସାମ୍ନାକୁ ଆସୁଛି, କିନ୍ତୁ ହଂସିତା ଯେତେବେଳେ କୋର୍ଟରେ ଅନ୍ତରୀଣ ଜାମିନ ପାଇଁ କହୁଛନ୍ତି ସେତେବେଳେ ଅନ୍ୟ ଜଣଙ୍କ ନାଁ ଆସୁଛି। ୟାରି ଭିତରେ ବଡ଼ କଥା ହେଉଛି ଯେ ପୋଲିସ ଏ ତଦନ୍ତ ଭିତରେ ଆଉ ଏକ କଥା ସାମ୍ନାକୁ ଆସୁଛି ଯେ ପ୍ରକୃତ ସ୍ୱାମୀ କିଏ। ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଦୀପକ, ଯୋଡ଼ି ହୋଇଥିଲେ ମୋ ସହଯୋଗୀ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା।